ଲୋକ କେହି ୟାକୁ ରୋଗ ବୋଲି ଭାବନ୍ତିନି। ଏଇଟା ହେଉଛି ସବୁଠୁ ବଡ଼ ଜିନିଷ। ଆପଣ ଦେଖିବେ, ଯିଏ ବି ଆତ୍ମହତ୍ୟା କରୁଛନ୍ତି ବା ଯାହା କରୁଛନ୍ତି, ସେମାନେ ଡେଫିନେଟଲି ଗୋଟେ ୱାର୍ଣ୍ଣିଂ ସାଇନ୍ ତା ପୂର୍ବରୁ ଦେଇଥିବେ।
ଦିନକୁ ଦିନ ଆତ୍ମହତ୍ୟା ସଂଖ୍ୟା ବଢ଼ୁଛି, ଆଉ ଯଦି ଦେଖାଯାଏ ଯୁବପିଢ଼ିମାନେ ଅଧିକା ଆତ୍ମହତ୍ୟା କରୁଛନ୍ତି। କିଏ ପରୀକ୍ଷାରେ କମ୍ ମାର୍କ ରଖି ତ କିଏ ପ୍ରେମରେ ବିଫଳ ହେଇ ଆତ୍ମହତ୍ୟା କରୁଛନ୍ତି। କିନ୍ତୁ ଆତ୍ମହତ୍ୟା କରିବା ପଛରେ କ'ଣ ରହିଛି ସତ, ତା ନେଇ ଅନେକ ତର୍ଜମା ଜାରି ଲାଗି ରହିଛି ଯେ କାହିଁକି ଆତ୍ମହତ୍ୟା କରୁଛନ୍ତି, କ'ଣ ରହିଛି ତା ଭିତରେ ରହସ୍ୟ, କାହିଁକି ଜଣେ ଆତ୍ମହତ୍ୟା କରିବା ପାଇଁ ଷ୍ଟେପ୍ ନିଏ, ଏମିତି ଅନେକ ପ୍ରଶ୍ନ ମନ ଭିତରେ ଉଙ୍କି ମାରେ, କିନ୍ତୁ ଆମେ ସବୁ ସତ ଜାଣିପାରୁନା। ଆଉ ଏ ବିଷୟରେ ଆମେ ଆଲୋଚନା କରିବା। ଆଜି ଆମ ସହିତ ଅଛନ୍ତି ସିନିୟର ସାଇକାଟ୍ରିଷ୍ଟ ସୁରଜିତ ସାହୁ ଡକ୍ଟର। ତ ତାଙ୍କ ସହିତ ଆଲୋଚନା କରିବା କ'ଣ ରହିଛି, କେତେବେଳେ ଜଣେ ଆତ୍ମହତ୍ୟାକୁ ପ୍ରଥା ବୋଲି ଆପଣେଇ ନିଏ, କେତେ ସମୟରେ ଆତ୍ମହତ୍ୟା କରିବା ପାଇଁ ଆଗେଇ ଆସେ। ସାର୍, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ସାର୍, ଆତ୍ମହତ୍ୟା ବର୍ତ୍ତମାନ ଯୁବପିଢ଼ିମାନଙ୍କ ପାଖରେ ବହୁଳ ମାତ୍ରାରେ ଦେଖିବା ପାଇଁ ମିଳିଛି। କ'ଣ ତାର କାରଣ ସାର୍, କ'ଣ ହେଇପାରେ, କାହିଁକି ଏପରି ଗୋଟିଏ ପରେ ଗୋଟିଏ ଆତ୍ମହତ୍ୟା ଯୁବପିଢ଼ିମାନେ କରିବାରେ ଲାଗୁଛନ୍ତି ବୋଲି ଭାବୁଛନ୍ତି ଆପଣ?
ସୋ ଆପଣ ଦେଖିବେ, ଆତ୍ମହତ୍ୟା ଯଦି କରାଯାଉଛି, ଆଗରୁ ଆମେ ଜେନେରାଲି ଆତ୍ମହତ୍ୟା ଦେଖୁଥିଲୁ ବୁଢ଼ା ଲୋକମାନଙ୍କର ବେଶୀ ଦେଖାଯାଉଥିଲା ବାର୍ଦ୍ଧକ୍ୟ ଅବସ୍ଥାରେ। କିନ୍ତୁ ବର୍ତ୍ତମାନ ଯଦି ଦେଖିବେ, ଆତ୍ମହତ୍ୟା ଦୁଇଟା ଗ୍ରୁପରେ ଦେଖାଯାଉଛି। ଗୋଟେ ହେଉଛି ୟଙ୍ଗ ଜେନେରେସନ୍ ପିପୁଲଙ୍କ ପାଖରେ, ଆଉ ଗୋଟେ ଦେଖାଯାଉଛି ଓଲ୍ଡ ଜେନେରେସନ୍ ପପୁଲେସନ୍ ପାଖରେ। ୟଙ୍ଗ ଜେନେରେସନ୍ ପପୁଲେସନ୍ ହେଲା ଜେନେରାଲି 20ରୁ 30 ଭିତରେ, ବା ତାପରେ ଯଦି ହେଉଛନ୍ତି ତାହେଲେ ସେମାନଙ୍କର କୌଣସି ବିଫଳତା, ଲାଇକ୍ କେଉଁଠି ଅଧିକା ଫାଇନାନ୍ସିଆଲ ଲସ୍ ହେଲା କି କେଉଁଠି କ'ଣ ପ୍ରୋବ୍ଲେମ୍ ହେଲା ସେ ବିଷୟରେ। କିନ୍ତୁ ୟଙ୍ଗ ପିଲାମାନଙ୍କର ଯେଉଁ ଦେଖାଯାଉଛି ଆତ୍ମହତ୍ୟା, ଜେନେରାଲି ଦୁଇଟା କାରଣ ବେଶୀ ଥାଏ। କାହିଁକିନା ଆତ୍ମହତ୍ୟା ଗୋଟେ ଜିନିଷ ଲୋକ କେହି ୟାକୁ ରୋଗ ବୋଲି ଭାବନ୍ତିନି। ଏଇଟା ହେଉଛି ସବୁଠୁ ବଡ଼ ଜିନିଷ। ଆପଣ ଦେଖିବେ, ଯିଏ ବି ଆତ୍ମହତ୍ୟା କରୁଛନ୍ତି ବା ଯାହା କରୁଛନ୍ତି, ସେମାନେ ଡେଫିନେଟଲି ଗୋଟେ ୱାର୍ଣ୍ଣିଂ ସାଇନ୍ ତା ପୂର୍ବରୁ ଦେଇଥିବେ ବା ଡିସ୍କସନ୍ କରିଥିବେ ଯେ ଏମିତି ମୋତେ ଭଲ ଲାଗୁନି, ଜୀବନଟା ନ ରହିଲେ ବରଂ ଭଲ, ଏଇ ଟାଇପ୍ର ଜିନିଷ ଡିସ୍କସନ୍ ଡେଫିନେଟଲି ସେ କରିଥିବ। କାହିଁକିନା ସେତ ପୂର୍ବରୁ ଯେତେବେଳେ ଜୀବନଟା, ପୃଥିବୀ ବହୁତ ସୁନ୍ଦର, ତାକୁ ସମସ୍ତେ ଉପଭୋଗ କରିବା ପାଇଁ ଚାହାନ୍ତି। ନିଜ ଜୀବନକୁ ମଧ୍ୟ କେହି ତା ପୂର୍ବରୁ ହାରିଦେବା ପାଇଁ ଚାହାନ୍ତିନି। କିନ୍ତୁ କେବେ ମଣିଷ ଯେତେବେଳେ ଆପଣେଇଥାଏ ଏଇ ଜିନିଷଟିକୁ, ଆତ୍ମହତ୍ୟା କରିବ ମାନେ ଏଇ ଜୀବନରୁ, ସଂସାରରୁ ସବୁଦିନ ପାଇଁ ଚାଲିଯିବ, ସେ ନିହାତି କିଛି ନା କିଛି ସୁରାକ ଦେଇଥାଏ। ସେଇ ସୁରାକଟାକୁ ଆମେ ହେୟ ଜ୍ଞାନ କରିଥାଉ ବା ମାନିନଥାଉ। ତ ଯେଉଁଟାକି ବହୁତ ସମୟରେ ଆମେ ଦେଖୁ, ପ୍ୟାରେଣ୍ଟସ୍ ହଉ କି ଯେଉଁମାନେ ଲୋକମାନଙ୍କୁ ହଉ, ଆମେ ସିରିୟସଲି କହିଥିବୁ, ଦେଖନ୍ତୁ, these are all warning signs, କିନ୍ତୁ ସେ ହେୟ ଜ୍ଞାନ କରିଥିବେ, ତାର ଗୋଟେ ସପ୍ତାହ ପରେ କି 4 ଦିନ ପରେ ଏଇ ପ୍ରୋବ୍ଲେମ୍ ହେଇଥିବ। ତ ଦୁଇଟା କାରଣ, ଗୋଟେ ହେଲା ଡିପ୍ରେସନ୍, ମାନସିକ ବିଷାଦତା, ଆଉ ଗୋଟେ ହେଉଛି ଇମ୍ପଲସିଭ୍। ମାନେ ଯେଉଁମାନେ ଦେଖିବେ ହଠାତ୍ କରିକି, ଆଗରୁ ଦେଖିବେ ଲୋକମାନଙ୍କ କ୍ରୋଧ ସମ୍ବରଣ କରିବାର ଦକ୍ଷତା ଥିଲା କି ଆପଣଙ୍କ ପାଠ ସହିତ ସାଠ ମଧ୍ୟ, ଶିକ୍ଷା ସହିତ ଦୀକ୍ଷା ମଧ୍ୟ ଦିଆଯାଉଥିଲା ଯେ ଆପଣ କେମିତି ଭାବରେ ନିଜକୁ କଣ୍ଟ୍ରୋଲ କରି ଶିଖିବେ। ସେଇ କଣ୍ଟ୍ରୋଲଟା ଯେତେବେଳେ ପଳେଇ ଯାଉଛି ନିଜ ହାତରୁ, ତେଣୁ ସମସ୍ତଙ୍କର ସେ କଣ୍ଟ୍ରୋଲ ବାହାରେ ଯାଇକି କାମ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଏଇ ସାଧାରଣତଃ ଏଇ ଟାଇମ୍ରେ ହଠାତ୍ କରି ମୋତେ ଜିନିଷ ମିଳିଲାନି, ମୁଁ ଏଇଟା କରିଦେବି ମୋର ପାଇଁ, ସୋ that ଲାଗେ ଯେମିତି ଆଉ ଦୁନିଆରେ ଆଉ କିଛି ନାହିଁ, ସେ ଏକା ସେଇ ଜିନିଷଟା ନିହାତି ଦରକାର, ଆଉ ସେଇ ଜିନିଷ ବିନା ସେ ବଞ୍ଚିପାରିବନି। ତେଣୁ ଆତ୍ମହତ୍ୟାକୁ ସେ ଆପଣେଇଥାଏ।
ହଁ ସାର୍, ଏହା ଆପଣ କହୁଛନ୍ତି ଗୋଟେ ରୋଗ, ତ କାହିଁକି ଲୋକମାନେ ଗ୍ରହଣ କରୁନାହାନ୍ତି ଯେ ଆତ୍ମହତ୍ୟା ଗୋଟିଏ ରୋଗ, ଆଉ କିପରି ଗ୍ରହଣ କରିବା ଦରକାର ବୋଲି ଭାବୁଛନ୍ତି ଆପଣ?
ଆପଣ ଦେଖନ୍ତୁ, ମୁଁ ଯଦି ଛୋଟିଆ କଥାଟିକୁ ଆନ୍ସର୍ ବି ଦେବି ଯେ ରୋଗ ବୋଲିକି ଆମେ କାହିଁକି କହୁଛୁ ଯେ ଏଇଟାକୁ ରୋଗ ବୋଲି। ଆପଣ ଆତ୍ମହତ୍ୟାର ଯଦି ଆପଣ କରିବେ ପୋଷ୍ଟମର୍ଟମ୍ ଡିସେକ୍ସନ୍, ସାଇକୋଲୋଜିକାଲ ଡିସେକ୍ସନ୍ ଯାହାକୁ କହନ୍ତି ଆମେ, ଯେ ତା ଦେଖିବେ ଆକ୍ଚୁଆଲି ଆତ୍ମହତ୍ୟା ପଛରେ ଷ୍ଟୋରି ଗୁଡ଼ା ଯଦି ଟୋଟାଲି ଆନାଲିସିସ୍ ଆପଣ କରିବେ, ଆତ୍ମହତ୍ୟା ପଛରେ ନିହାତି ଗୋଟେ କାରଣ ଥିବ। ସେ କାରଣ 95% କେସ୍ରେ ଦେଖାହେଇଛି କିଛି ନା କିଛି ମାନସିକ କାରଣ। ମୁଁ ଆପଣଙ୍କୁ କହିଲି ନା, ମାନସିକ ବିଷାଦତା ଆଉ ହେଉଛି ଇମ୍ପଲସିଭନେସ୍, ଏ ଦୁଇଟା ନିହାତି କାରଣ। ତ ମାନସିକ ବିଷାଦତା ଏତେ ୟଙ୍ଗ ଏଜ୍ରେ ଜେନେରାଲି ଦେଖାଦେବା, ସେଇଟା ବି ଗୋଟେ କାରଣ ହେଇପାରେ। ଆଉ ଏତେ ୟଙ୍ଗ ଏଜ୍ରେ ଇମ୍ପଲସିଭନେସ୍, ନାଇଁ ମୋତେ ହେଲାନି, ତେଣୁ ଆଉ ବିଷାଦତା ପାଇଁ ଡେଫିନେଟଲି ସେ ଆଗରୁ ପ୍ଲାନ୍ କରୁଥିବ, ଥରେ ଦୁଇଥର ପ୍ଲାନ୍ କରିଥିବ ବା ଥରେ ଫେଲୁଅର୍ ହେଇଥିବ। ଆମେ ତ ଦେଖିଛୁ ପ୍ରାୟ ଜେନେରାଲି ବହୁତ ଜାଗାରେ ଯେଉଁ କେସ୍ ଗୁଡ଼ାରେ ଆମ ପାଖକୁ ଆସେ ହେଉଛି ଟ୍ରିଟମେଣ୍ଟ କରିବା ପାଇଁ ବା ଡେଫିନେଟଲି ପଠାନ୍ତି। ଆପଣ ଦେଖନ୍ତୁ, ଯଦି ଗୋଟେ ଲୋକ ସୁଇସାଇଡ଼ ଆଟେମ୍ପ୍ଟ କଲା, ଅର୍ଗାନୋ ଫସ୍ଫରସ୍ ପଏଜନିଂ, ସାମାନ୍ୟ ଟିକେ ପଏଜନିଂ ପିଇଦେଲା, କ'ଣ କଲା, ତ ଆପଣ ଭାବିବେ ତାଙ୍କ ଘର ଲୋକଙ୍କୁ ଯଦି ଆପଣ ଯାଇକି ବୁଝେଇବେ ଯେ ଏଇଟା ଆଜ୍ଞା ଆତ୍ମହତ୍ୟା କରୁଛି, ନିହାତି ତାଙ୍କ ମାନସିକ ସ୍ତରରେ ସେ ଟିକେ ଦୁର୍ବଳ ଅଛି ବା ମାନସିକ ସ୍ତରରେ ଅସୁସ୍ଥ ଅଛି, ତା ଘର ଲୋକ ମାନିନେବେ ନାହିଁ।
ଆମ ସଂସାରରେ ଏପର୍ଯ୍ୟନ୍ତ ସୁଦ୍ଧା ୟାକୁ ଗୋଟେ ରୋଗ ହିସାବରେ ଧରାଯାଏନି ଯେ ୟାକୁ ଆମେ ପ୍ରୋବ୍ଲେମଟା ଆମେ ରୋକିବା କି ଆମେ ସାଧାରଣତଃ କାଉନସେଲିଂ କରିବା, କେଉଁଠି ପ୍ରୋବ୍ଲେମଟା ହେଉଛି ସେ ଜିନିଷଟାର, ପିଲାଟାର ଯେ ଜିନିଷ ଯେ ଅସୁବିଧା କାହିଁକି ହେଉଛି, ସେ ବହୁତ ସମୟରେ କୋପ୍ କାହିଁକି କରିପାରୁନି, ଏ ଜିନିଷଟା କାହିଁକି ଏତେ ଇମ୍ପଲସିଭ୍ ହେଉଛି, ତ ସେଇଆକୁ ଆମେ କହୁଛୁ ରୋଗ ବୋଲି, ବୁଝିପାରୁଛନ୍ତି ତ?
ତ ନିଶ୍ଚିତ ଭାବେ ରୋଗ। ତ କେଉଁ ସମୟରେ ଜଣେ ଶେଷ ପନ୍ଥା ଆପଣେଇ ନିଏ, ମାନେ ସୁଇସାଇଡ଼କୁ ଆପଣେଇ ନେବ, ଆଉ କିଛି ରାସ୍ତା ତାକୁ ଦେଖାଯାଏନି, କେଉଁ ସ୍ତରରେ?
ସୋ ଆମେ ଜେନେରାଲି କହୁ କ'ଣ ହେଲା, suicide is a permanent solution for a temporary problem. ଦେଖନ୍ତୁ, ଯାହାର ଯେଉଁ ବି ପ୍ରୋବ୍ଲେମ୍ ଥାଉ, ସେ ପ୍ରୋବ୍ଲେମ୍ ଦେଖିବେ ବେଶୀ ଦିନ ପାଇଁ ରହିବନି। ଜେନେରାଲି ଆପଣ ମାର୍କ କରନ୍ତୁ, ଆପଣଙ୍କୁ ବି ପ୍ରୋବ୍ଲେମ୍ ବେଶୀ ଦିନ ପାଇଁ ନା, କରୋନା ଆପଣଙ୍କର ବେଶୀ ଦିନ ପାଇଁ ରହିଲା, ଯେ 2 ବର୍ଷ ପରେ ଜେନେରାଲି କରୋନାର ଫେଜ୍ କମିଗଲା। ତେଣୁ ଲୋକ କ'ଣ ଭାବେ ଯେ ମୋର ଏଇ ପ୍ରୋବ୍ଲେମଟା ବହୁତ ଦିନ ପାଇଁ ପରସିଷ୍ଟ କରିବ, ତେଣୁ ମୁଁ ଆଉ ସମ୍ଭାଳି ପାରିବିନି, ତେଣୁ ଆତ୍ମହତ୍ୟାକୁ ଆପଣେଇ ନେବି। ତେଣୁ ସେ ସେତେବେଳେ କାହିଁକି ଭାବେ ଏଇଟା becomes a permanent solution, ସେ ଥିଙ୍କିଙ୍ଗଟା ନ୍ୟାରୋ ଥିଙ୍କିଙ୍ଗ ହେଇଯାଏ, ଏଇଟା just become a tubular thinking। ଆଉ ତାକୁ ଭିଜନ୍ ବାହାରେ କିଛି ଦେଖାଯାଏନି ଯେ ମୋତେ ଦୁନିଆ ଏତେ ବଡ଼ ଅଛି ଯେ ଦୁନିଆରେ ମୁଁ ଏତେ ମାତ୍ରାରେ କାମ କରିପାରିବି, ସେଇଟା ବି ଦେଖାଯାଏନି। ତାକୁ ଦେଖାଯାଏ କ'ଣ ଯେ ମୋ ଦୁନିଆଟା ବହୁତ ଛୋଟ ହେଇଗଲା, ମୁଁ ଆଉ ମୋ ଜୀବନରେ କୌଣସି ଲକ୍ଷ୍ୟ ନାହିଁ, ମୋର ଜୀବନର ଆଉ ବଞ୍ଚିକି କିଛି ଲାଭ ନାହିଁ। ଆମେ ଜେନେରାଲି ସାଇକାଟ୍ରିଷ୍ଟ ହିସାବରେ ଦେଖୁ ବହୁତ ଇମ୍ପୋର୍ଟାଣ୍ଟ ଦୁଇଟା ଯାକ କ୍ରାଇଟେରିଆ, ଗୋଟେ ହେଉଛି ହୋପଲେସନେସ୍ ଆଉ ୱର୍ଥଲେସନେସ୍, ଦୁଇଟା ଭେରି ଇମ୍ପୋର୍ଟାଣ୍ଟ ମାନେ ଇଣ୍ଡିକେଟର। ଯଦି ମଣିଷ ଆଶାହୀନ ହେଇଯାଉଛି ବା ଦିଶାହୀନ ହେଇଯାଉଛି ବା ନିଜକୁ ମୂଲ୍ୟବୋଧ ନାହିଁ ବୋଲି ଜାଣୁଛି, ତାହେଲେ ସେଠି ବହୁତ ଚାନ୍ସ ଅଛି ଆତ୍ମହତ୍ୟା କରିବାର।
ଯୁବପିଢ଼ିମାନେ କାହିଁକି ଏମିତି ଭାବୁଛନ୍ତି ବୋଲି ଆପଣ ଭାବୁଛନ୍ତି ଯେ ଦିଶାହୀନ ଆଉ ରାସ୍ତାହୀନ?
ଆପଣ ଦେଖନ୍ତୁ, ଆମେ ଯେତେବେଳେ ଦିଶାହୀନ କେବଳ ଯୁବପିଢ଼ି ନୁହେଁ, ଅଲଗା ଜାଗାରେ ମଧ୍ୟ ଆପଣ ଦେଖିବେ ଯୁବପିଢ଼ିରେ ଆମର ଶିକ୍ଷାଟା ହେଉଛି ଠିକ୍ ଅଭିମନ୍ୟୁ ଭଳିଆ ଶିକ୍ଷା ହେଉଛି। ଆପଣଙ୍କ ଶିକ୍ଷାରେ ସବୁବେଳେ ଗୋଟେ ଆଡ଼କୁ ଯିବାଟା ଶିଖା ହେଉଛି, କିନ୍ତୁ ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ହେଲା, how to cope up this coping କେମିତି ଆପଣ କରିବେ, ଯେ ପ୍ରୋବ୍ଲେମଟା ହେଲେ ତାକୁ କେମିତି ଭାବରେ ଆପଣ ନିଜେ ସଲ୍ୟୁସନଟା ବାହାର କରିକି ବା ପନ୍ଥାଟା ବାହାର କରିକି ଆପଣ ଇଏ କରିପାରିବେ, ସେ ବିଷୟରେ କୌଣସି ଜାଗାରେ ଶିକ୍ଷା ଦିଆଯାଉନି। ପ୍ଲସ୍ ଆଉ ଗୋଟେ ଆପଣ ଦେଖିବେ, ଯଦିଓ ଆମେ ଏଇ ଯେଉଁ ମୋବାଇଲ ଫୋନ୍ର ଯୁଗ ହେଉ ବା ଯେକୌଣସି ଯୁଗ ହେଉ, ଆମେ ଯଦିଓ ଭେରି ୱେଲ୍ କନେକ୍ଟେଡ଼ କିନ୍ତୁ ଭେରି ଲେସ୍ କମ୍ୟୁନିକେଟେଡ଼। ଆମେ ଆମର ଭାଷାଟାକୁ ଯେଉଁ ଭାବରେ ଲୋକମାନଙ୍କ ପାଖରେ ଯେତେବେଳେ ପହଞ୍ଚଉଥିଲୁ, ଦେଖନ୍ତୁ କାହା ପାଖରେ ସମୟ ନାହିଁ। ସେ ଯେଉଁ ସମୟ ହୁଏ କ'ଣ ହେଲା, ସାଙ୍ଗଟା ସାଙ୍ଗକୁ କ'ଣ କରିବ, ଆରେ ନାଇଁ ତୋର କ'ଣ ଏ ପ୍ରୋବ୍ଲେମଟା ତୋର ହଟିଯିବ ବା କହିଯିବ, ବା ସିଏ ଯଦି ତାର ନିଜର ପ୍ରୋବ୍ଲେମଟା ଭେଣ୍ଟିଲେଟ୍ କରିଦେଲା, ଆପଣ ଦେଖିବେ ଏ ଭେଣ୍ଟିଲେସନ୍ ବି ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କର ପ୍ରୋବ୍ଲେମକୁ ସଲ୍ଭ କରିବାରେ। ଯଦି କରିଦେଲା ଦେଖିବେ, କିନ୍ତୁ କେହି କାହା ପାଖରେ ସମୟ ନାହିଁ, ସମୟ ଦେବା ପାଇଁ ମଧ୍ୟ ରାଜି ନାହାନ୍ତି। ଆଉ ଗୋଟେ କଥା ଆମେ ବହୁତ ସମୟ ଦେଖୁ ଯେ ଡାକ୍ତରଖାନାକୁ ଆସିକି ମଧ୍ୟ, ଆଜ୍ଞା ସାର୍ ମୁଁ ବହୁତ ବ୍ୟସ୍ତ ଅଛି ଆଜ୍ଞା, ଏ ଥରେ କ'ଣ ଗୋଟେ ମାଇଣ୍ଡ ଟିକେ ପ୍ରୋବ୍ଲେମ୍ ହେଲା, ବିଷ ଟିକେ ଖାଇଦେଲା, କ'ଣ ଆଉ ଥରେ କ'ଣ ଖାଇବ, ଆପଣ କାହିଁ ଏତେ ସିରିୟସଲି କହୁଛନ୍ତି ବା କହୁଛନ୍ତି। କିନ୍ତୁ ତା ପରବର୍ତ୍ତୀ ଷ୍ଟେଜ୍ରେ ଥରେ ଯଦି ଜଣେ ଆତ୍ମହତ୍ୟା କରିଦେଲା, ତାପରେ ସେ ଯିବ କେଉଁଠିକି? ସ୍ୱର୍ଗଦ୍ୱାରକୁ। ଆଉ ସେ ହସ୍ପିଟାଲ ଯାଇପାରିବନି। ତ ହସ୍ପିଟାଲରେ ଯାଇକି ସବୁ କାମ ସାରିକି ଅନ୍ୟାନ୍ୟ ସବୁ ଜିନିଷ କରିସାରିଲା ବେଳକୁ ତାଙ୍କୁ ଯେତିକି ସମୟ ଅଛି ବା ଯେତିକି ସିରିୟସଲି ନେଉଛନ୍ତି, କିନ୍ତୁ ତା ପରବର୍ତ୍ତୀ ଜିନିଷଟାକୁ ଆପଣ ଦେଖିବେ କୌଣସି ଲୋକ ଏତେ ସିରିୟସଲି ନେଉନଥାନ୍ତି। ତେଣୁ ସେ ପରବର୍ତ୍ତୀ ଷ୍ଟେଜ୍ରେ ପ୍ରୋବ୍ଲେମ୍ ହୁଏ।
ତ ନିଶ୍ଚିତ ଭାବେ ସାର୍, କେଉଁଠି ଏଇ ଜିନିଷକୁ ବ୍ରେକ୍ ଲଗେଇ ହେବ, କେମିତି କମାଯାଇପାରିବ ସେଇ ସୁଇସାଇଡ଼କୁ?
ତ ସୁଇସାଇଡ଼ ଆପଣ ଦେଖିବେ, ଯଦି ଆପଣ ବହୁତ ବହୁତ ଯୁବପିଢ଼ିର ସୁଇସାଇଡ଼ ଉପରେ ଗୋଟେ ବଢ଼ିଆ ଫିଲ୍ମଟା ଆପଣଙ୍କ ଥ୍ରୀ ଇଡ଼ିୟଟ୍ସଟା ଆସିଥିଲା ଯେ ଷ୍ଟୁଡେଣ୍ଟସ୍ ମାନେ କାହିଁକି ସୁଇସାଇଡ଼ କରିଦେଉଛନ୍ତି। ଦେଖିବେ ସେଇ ଫିଲ୍ମରେ ଯେ ଜିନିଷଟା ବହୁତ ଭଲ ଭାବରେ ସେମାନେ ଦେଖେଇଛନ୍ତି ଯେ ହେଉଛି ପାଠ ପଢ଼ାର ପ୍ରେସର କେମିତି ଭାବରେ ହେବା ଉଚିତ, ମାନେ ଆପଣଙ୍କର ଗଠନାତ୍ମକ ଭାବରେ ଆଉ ପିଲାର ଇଣ୍ଟରେଷ୍ଟ ଉପରେ। ସେଇଟା ବହୁତ ବଡ଼ ଜିନିଷ ଯେ ପିଲାର ଇଣ୍ଟରେଷ୍ଟ ଗୋଟେ ଫାଷ୍ଟ ଜିନିଷ, ଯେ କାମଟାକୁ ଆଗରୁ ଲୋକ ଚାକିରିଟେ କଲେ ସେ ଏନ୍ଜୟ କରୁଥିଲା କାମଟାକୁ, ବର୍ତ୍ତମାନ ଚାକିରିଟା ଯେକୌଣସି ଲୋକ ପାଇଁ ଗୋଟେ ଷ୍ଟ୍ରେସଫୁଲ୍ ହେଇଗଲାଣି। ଆଉ ସେ ଷ୍ଟ୍ରେସଟାକୁ କେହି ସମାନ ଭାବରେ ଗ୍ରହଣ କରିପାରୁନାହାନ୍ତି। ସେ ଯୋଗୁଁ ସମାନ ଭାବରେ ଯେଉଁମାନଙ୍କ ଷ୍ଟ୍ରେସଟା ଯେତିକି ମାତ୍ରାରେ ଦରକାର, ସେ ସେତିକି ମାତ୍ରାରେ ଷ୍ଟ୍ରେସଟାକୁ ନେଲେ ଆପଣ ସେତିକି ମାତ୍ରାରେ ସମ୍ଭାଳି ପାରିବେ।
ତାଠୁ ଅଧିକା ମାତ୍ରାରେ ଷ୍ଟ୍ରେସ୍ ନେଲେ ଆପଣ ଅଟୋମେଟିକାଲି ଛିଡ଼ିଯିବେ। ତ ସେଇଟା ହେଉଛି ସବୁଠୁ ବଡ଼ ପ୍ରୋବ୍ଲେମ୍। ଆପଣ ଦେଖନ୍ତୁ, ଛୋଟ ଛୁଆଠୁ ଆରମ୍ଭ କରିକି ଆମେ ସେମାନଙ୍କୁ ଖେଳିବା ସମୟରେ କୋମଳମତି ପିଲାଠୁ ଆରମ୍ଭ କରିକି ଆମେ ବହୁତ ମାତ୍ରାରେ ସେମାନଙ୍କୁ ଷ୍ଟ୍ରେସଫୁଲ୍ କଣ୍ଡିସନ୍ ଭିତରକୁ ଭର୍ତ୍ତି କରିଦେଉଛୁ। ଆଉ ଦିନ ନାହିଁ ରାତି ନାହିଁ ମଧ୍ୟ କାମ କରିବା ପାଇଁ ବାଧ୍ୟ କରୁଛୁ। ବିଭିନ୍ନ ଜାଗାରେ ଆପଣ କହିଦେଲେ କେଉଁଠି ହେଉନି। ଆପଣ ଦେଖିବେ, ଆପଣଙ୍କ କହିଦେବେ, ଆପଣଙ୍କ ଉପର ଅଫିସର ଆପଣଙ୍କୁ କାଢ଼ିଦେବ, ଆପଣଙ୍କର ହେଉଛି କାମ କରିବାର ବନ୍ଦ କରିଦେଲେ ଆପଣ ଦେଖିବେ ଆଉ କେହି ଲୋକ ନଥିବେ କାମ କରିବା ପାଇଁ। ଆଉ କାମ କରିବାର ଯେଉଁ ପ୍ରୋତ୍ସାହନ ଯେଉଁ ମାତ୍ରାରେ ଦେବା କଥା, ବହୁତ ସମୟରେ ଲୋକଙ୍କୁ କ'ଣ କରାଯାଏ, ନେଗେଟିଭିଜିମ୍ କରିକି ଲୋକଟିକୁ କେମିତି ଭାବରେ ଦୁର୍ବଳ ମନା କରିଦେବେ ସିଷ୍ଟମେଟିକାଲି, ସିଏ ମଧ୍ୟ କରାଯାଏ। ତେଣୁ ଏଇସବୁ ଜିନିଷ ମେନ୍ କାରଣ ଥାଏ ଯେ ଆମେ ୟାକୁ ଯଦି ରୋକିବା, ମୋ ମତରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଆମେ ଶିକ୍ଷା ସାଙ୍ଗରେ ଦୀକ୍ଷା ମଧ୍ୟ ଠିକ୍ସେ ଦେବା ଦରକାର। ଶିକ୍ଷା ସାଙ୍ଗରେ ଯେଉଁ ଦୀକ୍ଷା ଦିଆଯାଏ ବା ପାଠ ସାଙ୍ଗରେ ଯେଉଁ ସାଠ ଶିଖାଯାଏ, ଯେଉଁ ମାନେ ସାଠ ମାନେ ମୁଁ କହୁଛି, ଦେଖନ୍ତୁ, ପାଠଟା ଗୋଟେ ଜିନିଷ, ଆପଣ ଯାଇକି ବା କେଉଁଠି ଗୋଟେ ଚାକିରି କରିବେ ବା ଜ୍ଞାନ ଅର୍ଜନ କରିବେ, କିନ୍ତୁ ସେଇଟାକୁ ଆପଣଙ୍କର ଯେଉଁ ବାଟେ ହଉ ଆପଣଙ୍କର ଚାକିରିରେ ଲଗେଇବେ ବା ଏଇ ଜିନିଷରେ ଲଗେଇବେ, କିନ୍ତୁ ତା ବାଦେ ଯେ ଆପଣଙ୍କ ପରିବାର, ସମାଜ ଏସବୁ ଜିନିଷ ବହୁତ ମାତ୍ରାରେ ଆଶା କରୁଛି ବହୁତ ଜିନିଷ ଆପଣଙ୍କଠୁ, ଏଇ ଯେଉଁ କାମ ଯେଉଁ ଜିନିଷ, ସେଥିପାଇଁ ଯଦି ଆପଣ ନିଜେ ଚେଷ୍ଟିତ ପ୍ରଥମରୁ ନ ହେଉଛନ୍ତି, ତାହେଲେ ଆପଣ କ'ଣ ହେବ, ଦୁର୍ବଳ ମନା ହେଇଯିବେ। ତେଣୁ ସେଇଟା ଗୋଟେ ବହୁତ ବଡ଼ ଜିନିଷ ଯେ ଆମ ଶିକ୍ଷା ସାଙ୍ଗରେ ଦେଖିବା। ଆଉ ଗୋଟେ କଥା ମୁଁ ଆପଣଙ୍କୁ ସତ କଥା କହିବି ଯେ ବର୍ତ୍ତମାନ ସୁଦ୍ଧାରେ ସରକାର ମଧ୍ୟ କିଛି ମାତ୍ରାରେ ଧ୍ୟାନ ଦେବା ଉଚିତ। ଆପଣ ଦେଖନ୍ତୁ, ଯୁବପିଢ଼ିକୁ ଆମେ ଖାଲି ପାଠ ପଢ଼େଇ ଦେଲେ ହେବନି, ସେମାନଙ୍କର ଶିକ୍ଷା ଦୀକ୍ଷା ଯୋଗ୍ୟତା ଅନୁସାରେ ସେମାନଙ୍କୁ କର୍ମାଭିମୁଖୀ ମଧ୍ୟ କରିବା ଦରକାର। ଆପଣ ଯଦି ଏନଗେଜ୍ ନ ରଖେଇବେ ପିଲାଙ୍କୁ ବା ଯେଉଁ ଜିନିଷରେ କ'ଣ, empty mind becomes devil's den. ତେଣୁ ବର୍ତ୍ତମାନ ଦେଖନ୍ତୁ, ଆମର ଦେଶରେ ସବୁଠୁ ଜିନିଷ ମୁଁ ତ ଏଇଟା ଭାବୁଛି, ବହୁତ ସମୟରେ ଆପଣ ଭାବିବେ ଯେଉଁ ପିଲାମାନେ ଆସୁଛନ୍ତି, ଚାକିରି ବାଧ୍ୟ ହେଇ କାହାର ପଳେଇ ଯାଉଛି, ସେମାନେ ଏତେ ଇନସିକ୍ୟୁରିଟି ଫିଲ୍ କରୁଛନ୍ତି ବା ଚାକିରି ପାଇବା ପାଇଁ ମଧ୍ୟ ବହୁତ ସମୟରେ ଇନସିକ୍ୟୁରିଟି ପ୍ରୋବ୍ଲେମ୍ ହେଉଛି, କିନ୍ତୁ ପରବର୍ତ୍ତୀ ଷ୍ଟେଜ୍ ଏସବୁ ପ୍ରୋବ୍ଲେମ୍। ତେଣୁ ଏଇସବୁ ଯାକ ଜିନିଷ ଯିଏ ଆଶା କରିଥାଏ ଯେଉଁ ଜିନିଷ, ସେଇଟା ତ ନିରାଶ ଭାବ ଦେଖାଦେଉଛି, ସେ ଜିନିଷରେ ପ୍ରୋବ୍ଲେମ୍ ହେଉଛି। ତେଣୁ ଏଇଟା ଡେଫିନେଟଲି ଆଶାଠୁ ବେଶୀ ଆଶା ଯେତେବେଳେ ହେଉଛି, ଆହୁରି ପ୍ରୋବ୍ଲେମ୍ ଷ୍ଟାର୍ଟ ହେଉଛି।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ସାର୍। ଯାହା ଆମେ ଆଲୋଚନା କରୁଥିଲେ ଯେ ଆଶାଠୁ ଅଧିକା ଆଶା ଯିଏ କରୁଛି, ତାହା ଏତେ ଷ୍ଟ୍ରେସ୍ରେ ପରିଣତ ହେଉଛି ଯେ ସେଇ ଷ୍ଟ୍ରେସ୍କୁ ନ ସହିପାରି ଜଣେ ଆତ୍ମହତ୍ୟା କରିବାକୁ ଆପଣେଇ ନେଉଛି। ତ କେଉଁଠି ନା କେଉଁଠି ଯେତିକି ଆଶା ସେତିକି ହିଁ ଆଶା କରିବା ଦରକାର, ଯେତିକି କରିପାରିବା ସେତିକି ହିଁ କରିବା ଦରକାର, ଅଧିକା ଷ୍ଟ୍ରେସ୍ ନ ନେବା ଦରକାର। ଆଉ ସବୁଠାରୁ ବଡ଼ କଥା, ଆତ୍ମହତ୍ୟାକୁ ରୋଗ ଭାବେ ମାନିବା ଏବଂ ତାକୁ ନେଇ ଚିକିତ୍ସା କରାଗଲେ ହୁଏତ ଆତ୍ମହତ୍ୟା ମଧ୍ୟ ନିୟନ୍ତ୍ରଣ ହୋଇପାରିବ। ତ ନିଶ୍ଚିତ ଭାବେ ଆଗାମୀ ସମୟରେ ଯେଉଁମାନେ ବି ଏମିତି ନିଷ୍ପତ୍ତି ନେଉଛନ୍ତି, ଭାବି ଚିନ୍ତି ପରିବାର ପରିଜନ ନିଜର ସମସ୍ତ କ୍ଷେତ୍ରକୁ ଦେଖି ନିଜର ଷ୍ଟେପ୍ ବଢ଼ାନ୍ତୁ ଆଉ ନିଜକୁ ବଦଳାନ୍ତୁ, ହୁଏତ ଆତ୍ମହତ୍ୟା ବଞ୍ଚି ଯାଇପାରେ ବା ଗୋଟେ ଜୀବନ ମଧ୍ୟ ବଞ୍ଚି ଯାଇପାରେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।